ଛାତ୍ରୀଙ୍କୁ ସୁରକ୍ଷା ଯୋଗାଇବ ଶକ୍ତିଶ୍ରୀ। ଶକ୍ତିଶ୍ରୀ ଆପ୍ ସାଜିବ ଛାତ୍ରୀଙ୍କ ସାଥୀ। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଏହା କାର୍ଯ୍ୟକାରୀ ହେବ। ଆଉ ଛାତ୍ରୀ ନିର୍ଯାତିତ ହେଲେ ମୋବାଇଲର ଗୋଟିଏ କ୍ଲିକ୍ରେ ଶକ୍ତିଶ୍ରୀ ଆପ୍ରେ ନିଜ ପରିଚୟକୁ ଗୋପନ ରଖି ଅଭିଯୋଗ କରିପାରିବେ। ଏହାଦ୍ୱାରା ନିର୍ଯାତନା ମୁକ୍ତ ହେବ ଉଚ୍ଚ ଶିକ୍ଷାନୁଷ୍ଠାନ। ଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବ ଶକ୍ତିଶ୍ରୀ। ଶିକ୍ଷାନୁଷ୍ଠାନରେ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ ହେବ। ବଡ଼ କଥା ହେଉଛି, ଏହା ଛାତ୍ରୀଙ୍କ ଦ୍ୱାରା ପରିଚାଳିତ ହେବ। ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଓ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବେ ନିଯୁକ୍ତ ହେବେ। 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବେ କାମ କରିବେ। ଛାତ୍ରୀଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଓ ଆଇନଗତ ଅଧିକାର ନେଇ ଶିକ୍ଷା ଦିଆଯିବ। ଶକ୍ତିଶ୍ରୀ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ ହେବ। ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା 16 ବିଶ୍ୱବିଦ୍ୟାଳୟ ଓ 730 ମହାବିଦ୍ୟାଳୟରେ କାର୍ଯ୍ୟକାରୀ ହେବ ଶକ୍ତିଶ୍ରୀ।
ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା କିଭଳି ଭାବରେ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶିକ୍ଷଣର ବ୍ୟବସ୍ଥା ଏବଂ ଛାତ୍ରୀମାନଙ୍କର ସଶକ୍ତିକରଣ, ସର୍ବାଙ୍ଗୀନ ବିକାଶ କିଭଳି ଭାବରେ ଏ କଲେଜ କ୍ୟାରିୟରରେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ କରାଯାଇପାରିବ, ସେଥିପାଇଁ ଆମେ ବିଶେଷ କରିକି ଏହାକୁ ଗୁରୁତ୍ୱ ଆରୋପ କରି 8ଟି ପ୍ରମୁଖ ଦିଗ ଉପରେ ଆମେ ଗୁରୁତ୍ୱ ଆରୋପ କରିଛୁ।
ପଦକ୍ଷେପକୁ ପ୍ରଶଂସା କଲେ, କାର୍ଯ୍ୟକାରୀକୁ ନେଇ ପ୍ରଶ୍ନ ଉଠାଇଲେ। ଶିକ୍ଷା ମନ୍ଦିରରେ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ସରକାର ଉଠାଇଥିବା ପଦକ୍ଷେପକୁ ଶିକ୍ଷାବିତ୍ ଓ ଅଭିଭାବକ ସ୍ୱାଗତ କରିଛନ୍ତି। ହେଲେ ଏହାର କାର୍ଯ୍ୟକାରିତାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। କହିଛନ୍ତି, ସରକାର କେବଳ ଯୋଜନା ଘୋଷଣା କରି ରୂପାୟନର ତଦାରଖ ନ କଲେ ଛାତ୍ରୀ ସୁରକ୍ଷା ପଦକ୍ଷେପ ପ୍ରହସନ ପାଲଟିବ।
ପିଲାମାନେ ନିଶ୍ଚୟ ଟିକେ ସ୍କୋପ୍ ପାଇବେ, ତାଙ୍କର ଯେଉଁମାନେ ଡରୁଥିଲେ କାହାକୁ କହିବା ପାଇଁ, ମାନେ ଯଦି ପୁରୁଷ ପ୍ରିନ୍ସିପାଲ ଅଛନ୍ତି ତାଙ୍କ ପାଖକୁ ଯିବାକୁ ଡରୁଥିଲେ କହିବା ପାଇଁ, ତାହେଲେ ବର୍ତ୍ତମାନ ଗୋଟେ ସୁଯୋଗ ମିଳିଲା। ଏଇ ଯେଉଁ ସଖୀ ତାଙ୍କର ତାଙ୍କ ସାଙ୍ଗ ଭଳିଆ, ସେମାନଙ୍କ ତାଙ୍କ ସାଙ୍ଗେ ସେମାନେ ଦୁଃଖ ସୁଖ ହେଇପାରିବେ, ତାଙ୍କର ନା ଯାହା ନିଜ ପ୍ରୋବ୍ଲେମ୍ ସେଇଟା ତାଙ୍କୁ କହିପାରିବେ। ତେଣୁ ପିଲାଙ୍କର ଯେଉଁ ସମସ୍ୟାଟା ପଦାକୁ ଆସିବ, ତାର ସମାଧାନ ହେବ, ନିଶ୍ଚିତ ଭାବେ ଏହାର ସୁଫଳ ମିଳିବ।
ବର୍ତ୍ତମାନ ଯେକୌଣସି କଲେଜ ଆପଣ ଦେଖନ୍ତୁ ନା କାହିଁକି, ସେଇଠି ଅଧ୍ୟାପକ ହିଁ ନାହାନ୍ତି, ନମ୍ବର ୱାନ୍ କଥା। ନମ୍ବର ଟୁ କଥା ହେଲା, ବର୍ତ୍ତମାନ ଯେହେତୁ କୌଣସି କଲେଜରେ ଇଲେକ୍ସନ୍ ହେଇନାହିଁ, ତ ଯେହେତୁ ଇଲେକ୍ସନ୍ ହେଇନାହିଁ, କଲେଜର ଲିଡର ବାହାରିବ କିଏ? ତ ସରକାର ଯୋଜନା କରିଦେବା ଯେତିକି ସହଜ, ଯୋଜନାକୁ ମେଣ୍ଟେନ୍ କରିବା ସେତିକି କଷ୍ଟ।
ସାଧାରଣରେ ଚର୍ଚ୍ଚା ହେଉଛି, ବାଲେଶ୍ୱର ଏଫ୍ଏମ୍ କଲେଜ ଅଘଟଣକୁ ନେଇ ସରକାର ଓ ପ୍ରଶାସନ ଯେତିକି ତତ୍ପରତା ଦେଖାଉଛନ୍ତି, ପୂର୍ବରୁ ନାରୀ ନିର୍ଯାତନା ରୋକିବାକୁ ସେତିକି ସତର୍କ ଓ କଠୋର ହୋଇଥିଲେ ଆଜି ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା। କଟକରୁ କାଳିଚରଣ ରଞ୍ଜିତ, ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।